ଜନ୍ମମାଟିରେ ପହଞ୍ଚି ସାରିଛି ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର। ପ୍ରଦୀପଙ୍କ ଶେଷ ଦର୍ଶନ ଓ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ଲାଗି ପୁରା ଅପେକ୍ଷା କରି ରହିଛି ସମଗ୍ର ରାଜଗାଙ୍ଗପୁର। ଏପଟେ ପ୍ରଦୀପଙ୍କ ପାର୍ଥିବ ଶରୀର ପହଞ୍ଚିବା ପୂର୍ବରୁ ତାଙ୍କ ଗାଁ ଲିପିଲୋଇରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବୀର ଶହୀଦଙ୍କର ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଗତ ରବିବାର ସକାଳେ ଜାମ୍ମୁ କାଶ୍ମୀର ପୁଲୱାମାର ଆତଙ୍କବାଦୀ ଏବଂ ସିଆର୍ପିଏଫ୍ ମଧ୍ୟରେ ଗୁଳି ବିନିମୟ ବେଳେ ପ୍ରଦୀପ ପଣ୍ଡାଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଥିଲେ। ଗତକାଲି ରାତିରେ ଶହୀଦ ପ୍ରଦୀପଙ୍କ ମରଶରୀର ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସିଆର୍ପିଏଫ୍ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ଗୃହ ବିଭାଗ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପ୍ରଦୀପଙ୍କ ମରଶରୀରକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ଲିପିଲୋଇ ଗାଁ ଅଭିମୁଖେ ନିଆଯାଇଛି। ରାଜଗାଙ୍ଗପୁର ଷ୍ଟାଡିୟମରେ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ବର୍ତ୍ତମାନ ଷ୍ଟାଡିୟମରେ ପହଞ୍ଚି ସାରିଛି ପ୍ରଦୀପ ପଣ୍ଡାଙ୍କ ମରଶରୀର।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ ଯେ ତାକୁ ବଢ଼ାଯାଉ ଆଉ ତାଙ୍କୁ ଠିକ୍ ସମ୍ମାନ ଦିଆଯାଉ। ନାଇଁ, that is not sufficient at all. ଯେ ଆମେ ଶୋଉଛୁ ତାଙ୍କ ପାଇଁ, ଯେ ସେମାନେ ଜଗୁଛନ୍ତି, ସେଥିପାଇଁ ଆମେ ଶାନ୍ତିରେ ଘରେ ଶୋଇପାରୁଛୁ। ଆଉ ଯଦି ସେତିକି ଦିଆଯାଏ ତାହେଲେ କେହି ଯିବେନି କୁଆଡ଼େ, କେହି ଜଗିବାକୁ ଯିବେନି। ତ ମୋର ଷ୍ଟ୍ରଙ୍ଗଲି ମୁଁ ରିକ୍ୱେଷ୍ଟ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେ ଭତ୍ତା ବଢ଼ାଯାଉ ଆଉ ତାଙ୍କୁ କମ୍ପେନସେସନ୍ ଟିକେ ବଡ଼ ଆମାଉଣ୍ଟ ଦିଆଯାଉ। ତାଙ୍କର ଗୋଟେ ଛୋଟ ପୁଅ ଅଛି, ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି, ସେଗୁଡ଼ା ସବୁ ନଜର ରଖିକି ତାଙ୍କୁ ଠିକ୍ ପ୍ରକାର କମ୍ପେନସେସନ୍ ଦିଆଯାଉ ବୋଲି ମୁଁ ତାକୁ ରିକ୍ୱେଷ୍ଟ କରୁଛି।
जहाँ तक सम्मान की बात है तो पूरे राजकीय सम्मान के साथ इनका यहाँ अंतिम संस्कार किया जाएगा। इसके लिए हम लोग सभी जिला प्रशासन, झारखंड, ये उड़ीसा गवर्नमेंट और सीआरपीएफ के सभी पदाधिकारी यहाँ आए हुए हैं। तो सम्मान उसी हिसाब से जो देना चाहिए उस हिसाब से सम्मान दिया जाएगा। और जो इनकी शहादत के पश्चात जो सहायता राशि है वो सभी सहायता राशि यहाँ उपलब्ध कराई जाएगी।
ରାଜଗାଙ୍ଗପୁର ଷ୍ଟାଡିୟମରେ ପହଞ୍ଚି ସାରିଛି ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର। ସେଠାରେ ସମସ୍ତେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବେ ବୀର ଶହୀଦକୁ। କେମିତି ରହିଛି ପରିବେଶ ଜାଣିବା ପାଇଁ ରାଉରକେଲାର ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ସତ୍ୟାନନ୍ଦ, ଯେଉଁ ପ୍ରଦୀପ ପଣ୍ଡାଙ୍କ ମରଶରୀର ରହିଛି ତାହା ବର୍ତ୍ତମାନ ପହଞ୍ଚି ସାରିଛି ରାଜଗାଙ୍ଗପୁର ଷ୍ଟାଡିୟମରେ ଏବଂ କେମିତି ଦେଖୁଛନ୍ତି ପରିବେଶ?
ଶୁଭଲକ୍ଷ୍ମୀ, ବର୍ତ୍ତମାନ ରାଜଗାଙ୍ଗପୁର ଷ୍ଟାଡିୟମରେ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶେଷ ସମ୍ମାନ ଜଣାଇବାକୁ ଆସିକି ପହଞ୍ଚି ଅଛନ୍ତି, ଏସ୍ପି ଅଛନ୍ତି। ଆଉ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସିଏ ଆସିଗଲେଣି। ପ୍ରଦୀପ ପଣ୍ଡାଙ୍କର ମର ଶରୀର ବର୍ତ୍ତମାନ ରାଜଗାଙ୍ଗପୁର ଷ୍ଟାଡିୟମରେ ପ୍ରବେଶ କରୁଛି ଏବଂ ଜନସମାଗମ, ପ୍ରବଳ ଜନସମାଗମ ହେଇଛି। ତାଙ୍କର ହିରୋଙ୍କୁ ଶେଷ ସମ୍ମାନ ଜଣାଇବାକୁ ବର୍ତ୍ତମାନ ରାଜଗାଙ୍ଗପୁର ଆସି ପହଞ୍ଚନ୍ତି ଜନସାଧାରଣ ଏବଂ ସେମାନେ ଏବେ ତାଙ୍କର ମର ଶରୀରକୁ ନେଇକି ରାଜଗାଙ୍ଗପୁରରେ ପ୍ରବେଶ କରୁଛନ୍ତି ଷ୍ଟାଡିୟମରେ। ଏବଂ ରାଜଗାଙ୍ଗପୁରର ଷ୍ଟାଡିୟମ ଯେଉଁ ଅଛି, ଫୁଟବଲ ଷ୍ଟାଡିୟମ, ସେଠି ରାଷ୍ଟ୍ରୀୟ ସମ୍ମାନ ଦିଆହେଉଛି ଏବଂ ଏଠି ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆହେବ, ତାପରେ ଲିପିଲୋଇ ତାଙ୍କ ଘରକୁ ନେଇକି ଦିଆଯିବ। ପ୍ରବଳ ଜନସଂଖ୍ୟା ମଧ୍ୟରେ ତାଙ୍କର ଯେଉଁ ସିଆର୍ପିଏଫ୍ ଯବାନ ଦେଶ ପାଇଁ ଲଢ଼େଇ କରିକି ଆଜି ଶହୀଦ ହେଇଛନ୍ତି, ତାଙ୍କୁ ଶେଷ ସମ୍ମାନ ଜଣାଇବା ଲାଗି ରାଜଗାଙ୍ଗପୁରବାସୀ, ଜନସାଧାରଣ, ନେତା ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ସିଆର୍ପିଏଫ୍ ଡିଆଇଜି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି। ବର୍ତ୍ତମାନ ପ୍ରବେଶ କରୁଛି ରାଜଗାଙ୍ଗପୁରର ମିନି ଷ୍ଟାଡିୟମରେ ପ୍ରବେଶ କରୁଛି ପ୍ରଦୀପ ପଣ୍ଡାଙ୍କର, ଶହୀଦ ପ୍ରଦୀପ ପଣ୍ଡାଙ୍କର ମରଶରୀର ପ୍ରବେଶ କରୁଛି ଏବଂ ରାଷ୍ଟ୍ରୀୟ ସମ୍ମାନ ଦେବାକୁ ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ଷ୍ଟାଡିୟମ ମଧ୍ୟକୁ ଆସୁଛନ୍ତି। ପ୍ରବଳ ଜନସମାଗମ ହେଇଛି ଆମର ଏଠି। ଶହୀଦ ପ୍ରଦୀପ ପଣ୍ଡା ଅମର ରହେ ଧ୍ୱନି ଗୁଞ୍ଜୁଛି। ତାଙ୍କ ବାପା ଆସିଛନ୍ତି, ତାଙ୍କ ବାପା ଆସିକି ବସିଛନ୍ତି ଏଠି ଷ୍ଟେଜରେ। ଏଇଠୁ ଯିବିନି। ଆପଣ ଦେଖିପାରୁଥିବେ, ହଁ, ଆପଣ ଦେଖିପାରୁଥିବେ ଶୁଭଲକ୍ଷ୍ମୀ, ତାଙ୍କ ବାପା ଆସିକି ବସିଛନ୍ତି, ତାଙ୍କର ପୁଅକୁ ଅନ୍ତିମ ଦର୍ଶନ କରିବା ଲାଗି ବସିଛନ୍ତି। ଆଉ ପ୍ରଦୀପ ପଣ୍ଡା ଅମର ରହେ, ପ୍ରଦୀପ ପଣ୍ଡା ଅମର ରହେ, ଏଇ ଧ୍ୱନି ସାରା ଷ୍ଟାଡିୟମରେ ପ୍ରକମ୍ପିତ ହେଉଛନ୍ତି। ସିଆର୍ପିଏଫ୍ ଯବାନମାନେ ମଧ୍ୟ ଅଛନ୍ତି ତାଙ୍କୁ ଶେଷ ସ୍ୟାଲ୍ୟୁଟ୍ ଦେବା ଲାଗି। ତାଙ୍କର ଯେଉଁ ଯବାନ ଦେଶ ପାଇଁ ଆଜି ଶହୀଦ ହେଇଗଲେ, ସେଇ ଯବାନକୁ ଶେଷ ସମ୍ମାନ ଦେବା ପାଇଁ ସମସ୍ତେ ଆସି ଏକାଠି ହେଇଛନ୍ତି ରାଜଗାଙ୍ଗପୁର ମିନି ଷ୍ଟାଡିୟମରେ। ଆଉ ପୀତାମ୍ବର ପଣ୍ଡା, ଯିଏକି ତାଙ୍କ ପିତା, ଯିଏ ପ୍ରତି ସୁପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଯିଏ ଦେଶ ପାଇଁ ଶହୀଦ ହେଇଗଲେ, ଅନ୍ୟ ଜଣେ ପୁଅ ତାଙ୍କର ଡିଫେନ୍ସ ସର୍ଭିସ ଅଛନ୍ତି, ସେ ବି ଦେଶ ପାଇଁ ଲଢ଼େଇ କରୁଛନ୍ତି। ଏପରି ପିତାଙ୍କୁ ସାରା ରାଜଗାଙ୍ଗପୁରବାସୀ ନୁହଁ, ସାରା ଓଡ଼ିଶାବାସୀ ସାଲ୍ୟୁଟ୍ କରୁଛନ୍ତି। ଆମେ ମଧ୍ୟ ଆମ ଓଟିଭି ତରଫରୁ ସାଲ୍ୟୁଟ୍ ଦେଉଛୁ ଯେ ଏପରି ପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ତାଙ୍କର ଦୁଇ ପୁଅଙ୍କୁ ସିଏ ଡିଫେନ୍ସ ସର୍ଭିସରେ ପଠାଇଛନ୍ତି, ଯାହାକୁ ସେ ଦେଶ ପାଇଁ ଲଢ଼େଇ କରିକି ପଠାଇଛନ୍ତି। ମାର ବା ମର, ଏଇ ଦୁଇଟି ବାର୍ତ୍ତା ଦେଇ ପଠାଇଛନ୍ତି ଏବଂ ସେ ଗର୍ବିତ ଆଜି ତାଙ୍କ ପୁଅ ଦେଶ ପାଇଁ ଶହୀଦ ହେଇଛି, ସେଥିପାଇଁ ଗର୍ବିତ। ଏବେ ରାଜଗାଙ୍ଗପୁର ଷ୍ଟାଡିୟମ ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିଛି। ଷ୍ଟାଡିୟମରେ ଗ୍ୟାଲେରୀଠୁ ନେଇକି ପଡ଼ିଆରେ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚାଇଛନ୍ତି ତାଙ୍କର ହିରୋଙ୍କୁ ଶେଷ ସମ୍ମାନ ଜଣାଇବା ଲାଗି। ବାଜା ବାଜୁଛି। ଆପଣ ଦେଖନ୍ତୁ, ପ୍ରଦୀପ ପଣ୍ଡା ଆଜି ତାଙ୍କୁ ସମ୍ମାନ, ଶେଷ ସମ୍ମାନ ଦିଆଯାଉଛି। ଆପଣ ତାଙ୍କର ଶେଷ ସମ୍ମାନ କେମିତି, କେଉଁ ପ୍ରକାର ଦେବାକୁ ଆସିଛନ୍ତି?
ମୁଁ ବିଡ଼ିଓ ହିସାବରେ ଆସିଛି। ପ୍ରଶାସନ ତରଫରୁ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି ଆଉ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠାରେ କରାଯାଉଛି ଆଉ ଲୋକ ସମାଗମ ବି ବହୁତ ହେଇଛି। ଜିଲ୍ଲାପାଳ ଅଛନ୍ତି, ବିଡ଼ିଓ ମୁଁ ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି। Thank you.
ସାଧାରଣ ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଅଛି, ଯେଉଁମାନେ କି ଶେଷ ସମ୍ମାନ ଦେଉଛନ୍ତି। ତାଙ୍କର ଯେଉଁ ସିଆର୍ପିଏଫ୍ ଯବାନ ଶହୀଦ ହେଲେ ତାଙ୍କୁ ଶେଷ ସମ୍ମାନ ଦେଉଛନ୍ତି ଏବଂ ରାଜଗାଙ୍ଗପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ଅଛି। ସମସ୍ତେ ଆସିକି ଏକାଠି ହେଇଛନ୍ତି, ଏଇ ଷ୍ଟାଡିୟମରେ ଏକାଠି ହେଇଛନ୍ତି ଏବଂ ତାଙ୍କର ପ୍ରଦୀପ ପଣ୍ଡାକୁ ଶେଷ ସମ୍ମାନ ଦେବେ। ଯେଉଁ ସିଆର୍ପିଏଫ୍ ଯବାନ ଲଢ଼ୁ ଲଢ଼ୁ ଶହୀଦ ହେଇଗଲେ ଏବଂ ତାଙ୍କ ସାଙ୍ଗରେ ଆଉ 5 ଜଣ ସିଆର୍ପିଏଫ୍ ଯବାନ ମଧ୍ୟ ଶହୀଦ ହେଇଛନ୍ତି, ସେ ସମସ୍ତଙ୍କ ପ୍ରତି ସମ୍ମାନ ଦିଆଯାଉଛି। ସିଆର୍ପିଏଫ୍ ଯବାନ, ପୋଲିସ, ଜନସାଧାରଣ, ସାଧାରଣ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆସିକି ଏଠି ଜମା ହେଇଛନ୍ତି ଏବଂ ସେ ରାଜଗାଙ୍ଗପୁର ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଷ୍ଟାଡିୟମ ବାହାରେ ତାଙ୍କର ମରଶରୀରକୁ ସ୍ୱାଗତ କରାଯାଉଛି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ପକ୍ଷରୁ କରାଯାଉଛି ଏବଂ ସମଗ୍ର ରାଜଗାଙ୍ଗପୁର ସହର ବର୍ତ୍ତମାନ ଶୋକରେ ଭରିଯାଇଛି, ଶୋକରେ ଭରିଯାଇଛି ଏବଂ ଲୋକମାନେ ଆସିକି ଷ୍ଟାଡିୟମରେ ଜମା ହୋଇଛନ୍ତି। ତାଙ୍କର ଶହୀଦ ସିଆର୍ପିଏଫ୍ ଯବାନକୁ, ଯିଏ ଦେଶ ପାଇଁ ଲଢ଼େଇ କରିକି ବୀର ଗତି ପ୍ରାପ୍ତ କରିଛନ୍ତି, ତାଙ୍କୁ ଶେଷ ସମ୍ମାନ ଜଣାଇବାକୁ ଆସି ଏଠି ପହଞ୍ଚନ୍ତି ଏବଂ ତାପରେ ଲିପଲୋଇ ତାଙ୍କ ଘରକୁ ନେବେ। ଏଠି ରାଷ୍ଟ୍ରୀୟ ସମ୍ମାନ ଦେଲା ପରେ ଘରକୁ ନେବେ। ଘରେ ତାଙ୍କର ଯେଉଁ ଶେଷ ରିଚୁଆଲ ସରିଲା ପରେ ଲିପଲୋଇର ଶ୍ମଶାନ ଘାଟରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ଏଇ ଯେଉଁ ପ୍ରକ୍ରିୟା ଶୁଭଲକ୍ଷ୍ମୀ, ଇଏ ବହୁତ ସମୟ ଲାଗିବ, ବୋଧ ହୁଏ 2-3 ଘଣ୍ଟା ଲାଗିଯିବ। ଅନ୍ତିମ ସଂସ୍କାର 2-3 ଘଣ୍ଟା ଲାଗିଯିବ। ତେବେ ସମ୍ପୂର୍ଣ୍ଣ ରାଜଗାଙ୍ଗପୁର ସହର ବର୍ତ୍ତମାନ ଶୋକାଭିଭୂତ ହୋଇପଡ଼ିଛନ୍ତି ଏବଂ ଷ୍ଟାଡିୟମ ସମସ୍ତେ ଜମା ହୋଇଛନ୍ତି ଶେଷ ସମ୍ମାନ ଜଣାଇବା ଲାଗି ତାଙ୍କର ପ୍ରିୟ ନେତାଙ୍କୁ।
ନିଶ୍ଚୟ ଆମେ ମଧ୍ୟ ଦେଖିପାରୁଛୁ ସତ୍ୟାନନ୍ଦ, କିଭଳି ଭାବେ ଲୋକେ ଆଖପାଖରେ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ଯେଉଁ ବୀର ଯବାନ ରହିଛନ୍ତି ପ୍ରଦୀପ ପଣ୍ଡା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସବୁ ପୁରା ଏକାଠି ହୋଇଛନ୍ତି ସହରବାସୀ। ରାଜଗାଙ୍ଗପୁର ପୁରା ଲୋକାରଣ୍ୟ ହୋଇଛି। ଯେଉଁ ଷ୍ଟାଡିୟମକୁ ଆପଣ ଆମକୁ ଦେଖାଉଛନ୍ତି ବର୍ତ୍ତମାନ ଚିତ୍ର, ଇଏ ହେଉଛି ରାଜଗାଙ୍ଗପୁର ମିନି ଷ୍ଟାଡିୟମର ଚିତ୍ର, ଯେଉଁଠାରେ ଆଉ କିଛି ସମୟ ପରେ ପହଞ୍ଚିବ ଶହୀଦ ପ୍ରଦୀପ ପଣ୍ଡାଙ୍କ ମର ଶରୀର। ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଅଧିକାରୀ ବ୍ୟବସ୍ଥା କରିଛନ୍ତି ତାଙ୍କର ଅନ୍ତିମ ସଂସ୍କାର ପାଇଁ। ମିନି ଷ୍ଟାଡିୟମରେ ସମସ୍ତେ କିଭଳି ଭାବେ ଶେଷ ଦର୍ଶନ କରିପାରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଖପାଖ ସ୍ଥାନୀୟ ଲୋକେ ସମସ୍ତେ ଏକଜୁଟ ହୋଇଛନ୍ତି ଯେଉଁ ବୀର ଯବାନ ରହିଛନ୍ତି ଶହୀଦ ପ୍ରଦୀପ ପଣ୍ଡା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଯେଉଁଭଳି ଭାବେ ପୁଲୱାମାରେ ଆତଙ୍କବାଦୀ ଏବଂ ସିଆର୍ପିଏଫ୍ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ସେଥିରେ 5 ଜଣ ଆତଙ୍କବାଦୀଙ୍କ ସହିତ ପ୍ରଦୀପ ପଣ୍ଡାଙ୍କର ମଧ୍ୟ ସେ ମଧ୍ୟ ଶହୀଦ ହୋଇଥିଲେ। ତାଙ୍କ ମର ଶରୀର ଆଉ କିଛି ସମୟ ପରେ ଷ୍ଟାଡିୟମରେ ଆସି ପହଞ୍ଚିବ।
ମତେ ଦେଖା, ମତେ ଦେଖା।